ସବୁ ଲୋକ୍ ପଲେଇ ଗଲେ ନା ସିଆଡ଼େ ଟନ୍ ଟାନ୍ ଢନ୍ ଟାନ୍ କଲାନ। ତ ମୁଇଁ ବି ଟିକେ ସେନ ପାଉଡର ଲଗେଇ ହେସି, ଗୁରିଆ ଫୁରିଆ ଟିକେ ହେସି, କାଏଁ କରି ଗଲେ ତ ଜାଣୁଥିବ, ହେ କି ନି? ତ ସବ୍ ପଲେଇ ଗଲାନ ମତେ ଛାଡ଼ି କରି, ମୁଇଁ ଘରେ ଜଣେ ଅଛେଁ। ତ ଜଲ୍ଦି ଜଲ୍ଦି ଟିକେ ସେନ ପାଉଡର ଲଗା ହୁଁ ଆଉ ପଲେଇ ଯିମା। ଗଲେ ବହୁତ କିଛି କରବାର ବାକି ଅଛେ। समझने वाले को इशारा काफी है बोलते हैं, है कि नहीं? ତ ଯିମା ଜଲ୍ଦି ଜଲ୍ଦି। गुरिया गुरिया दिखता है, ମୁଇଁ ଧଲା ଧଲା दिखता है। वाह, ଆଜ ତ ଗୁଟେ ଜାଗା ନା ଚାରଟା ଆନିକରି ଆସମା ରେ। ଆରେ ଚલો, ଟାଟା।
ବନ୍ଧୁ, ଆପଣ ପରା ସେଦିନ କହିଥିଲେ, ଦ୍ୱାପର ଯୁଗରେ ଯେମିତି ବାବୁ ଶକୁନିକୁ ଭଣଜା ଦୁର୍ଯ୍ୟୋଧନ, ଏଇ ଯୁଗରେ ଆମେ ଏଇ ଅଞ୍ଚଳ ରାଜ୍ୟର ସାଜିବୁ ଏଇ କଳି ଯୁଗର ଶକୁନି ସାଜିବୁ ଆମେ କଳି ଯୁଗର।
ଏ ଦେବ!
ସାଜିବୁ ରାଜାର ଆଜି ସୁନାର ସଂସାର। ବନ୍ଧୁ ମୋର ହେ।
ଭଜା ପରିବର୍ତ୍ତନ କରିବାକୁ ଚାଲିବେ।
ରାଜା ରାଣୀ ଏଇ ବିଷ ମିଶ୍ରିତ ମିଷ୍ଟାନ୍ନ ଖାଇସାରିଲା ପରେ ଆରପାରିକୁ ତ ଚାଲିଯିବେ ନିଶ୍ଚୟ। ହେଲେ ଏଇ ରାଜ୍ୟର ଜନପ୍ରଜା କଣ କହିବେ? ରାମ ନାମ ସତ୍ୟ
ହରି ନାମ ସତ୍ୟ।
ସତ୍ୟ।
ପରିବେଷଣ ହେଉଥିବା ଦୃଶ୍ୟରେ ଅତ୍ୟନ୍ତ ଖୁସି ହୋଇ ଝାଲପଡ଼ାର ଅଜିତ ଶବର, ସେ ବନ୍ଧୁ ମଧ୍ୟ 50 ଗୋଟି ମୁଦ୍ରା ହସ୍ତ ଦାନ କରିଛନ୍ତି ଏବଂ ତାଙ୍କ ସାଥେ ସାଥେ ଖଗ ଭିର୍କା।
ଏ ତପନ ବାବା, ଆରେ ତୁ କଣ କଲୁ? ଏତେ ଭଲ ତୁ କାହିଁକି କଲୁ ବାବା? ସେ ଖୋଲିବାକୁ ଯାଉଛି। ଆରେ ମା, ତାପରେ ଏପରି କଲା।
ଏତ୍କି କିଛି ଭାବବାର ନାଇଁ ନା। ବାହ, ଏଟା ତରା ତରା କେ ଯିବାର ପଡୁଛେ। ଚାଲ, ଆଗକେ ଚାଲ, ଚାଲ, ତମେ ଆଗେ ଚାଲ। ଏ ଭଞ୍ଜା। ବାବା ରେ। କେତେ ଭିଡ଼। अंधार दिखता है मामू, अंधार दिखता है।
ଜନପ୍ରଜା ବି ଏବେ ଆମେ କଣ କରିବୁ? ଏ ବନ୍ଧୁ, ଆମେ ଏଠି ଯେତେ ମୁଣ୍ଡ କଚାଡ଼ି କଚାଡ଼ି ରାଜା ଆଉ ରାଣୀ ଆମ ପାଖରେ ଅଛି ବୋଲି ଯଥାଶୀଘ୍ର ଶବ କୋଠିର ବ୍ୟବସ୍ଥା କରି ପ୍ରଜାମାନଙ୍କୁ ଡାକି ନେଇଯିବୁ ଆମେ ଶ୍ମଶାନ।
ଦେଖି ପାରୁଛ, ଏତେ ଏତେ ଲୋକ ପୁରା ଭର୍ତ୍ତି ହେଇଛନ୍, ବାକି ବେଶୀ ସାଉଣ୍ଡ ହଉଛେ, ଜଣା ନାଇଁ ପଡବା। ମୁଇଁ ମନ୍ଦିର ଭିତରେ ଅଛେ, ଏଇଟା ଗୋଟେ ମନ୍ଦିର ଅଛେ, ଦେଖି ପାରୁଛ, ଏଇଟା ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଆଉ ଇଆଡ଼େ ଗଦା ଗଦା ଲୋକ, ଏତେ ଗୁଡ଼େ ଲୋକ ନାଇଁ କହନା। ଦେଖି ପାରୁଛ, ପୁରା ବହୁତ ଗୁଡ଼େ ଲୋକ, ଜାଗା ନାଇଁ ନା ଚାଲବା ଲାଗି, ସେଥିଲାଗି ମୁଇଁ କିନ୍ଦ୍ରି କୁନ୍ଦ୍ରି ଆସିଲି। ତ ଦେଖୁଛ ଭାଇ, ମନ୍ଦିର ଭିତରେ ପୁରା ଖାଲି। ହେଲେ ଦେଖବା ନାଟ।
ଆରେ ଆମେ ପରା ତମ ସହିତ ସଦା ସର୍ବଦା ରହିଛୁ।
ଦେଖୁଛ, ଟିକେ ଦେଖ ଭଲ କରି।
ଗୁମାସ୍ତା।
ଭାଉଜ ବଇସନ୍। ଦେଖୁଛ, ଏଇଟା ପୁରା ଫୁଲ ଲୋକ।
ଯେତେ ଲୋକ ଉପରେ ଲୋକ, ଲାଷ୍ଟ ଯାଏ ପୁରା। ଆମର ଆଜି ଚାଲିଛେ ମହାରାଜ। ବଢ଼ିଆ ଚାଲିଛେ, ବଢ଼ିଆ ଚାଲିଛେ। ଏନ୍ତା କରି ଚାଲିଛେ, ଆମରଟା ବି ଚାଲିଛେ। ଭଲ କରି ଚାଲବା, ଧୀରେ ଧୀରେ ଚାଲବା।
ଶୁଣ ରେ ନନୀ, ମୋର୍ ନାଁ ହଉଛେ ଟୁଙ୍ଗୁରୁ ଭୋଲା। ଆର୍ ନିଜର ମାଇଝିକେ ନିଜେ ସମ୍ଭାଲ। ଆର୍ ମୋର୍ ଘର ହଉଛେ ଛତିଶଗଡ଼, ଦେଓଭୋଗ ବ୍ଲକ, ବରକାନୀ। ମୋର୍ ପରିଚୟଟା ଶୁନଲୁ, ତୋର ପରିଚୟଟା ଟିକେ ଭଲ୍ ହେତା।
ଏ ଆଚ୍ଛା।
ଏତେ ବଡ଼ ପେଟ! ମତେ ଯାହା ସନ୍ଦେହ ଲାଗୁଛି, ଇଏ ତ ମୋ ସଖୀଙ୍କ ମଧ୍ୟରୁ କେହି ନୁହଁ। ମତେ ଦେଖିବାକୁ ପଡ଼ିବ। କିଏ ତୁମେ? କିଏ?
ହେ ବାବା, ଆମେ ଯୋଉ ଢଙ୍ଗରେ କହୁଥିଲୁ, ଏଇଟା କଣ ସେଇ ଛୋକରି?
ଆରେ ବାବା, ସେଇ ଝିଅ। ତୋ ମନକୁ ପଇଲା ତ ରେ ବାବା।
ପୁରାପୁରି ଗୋଟେ ଚାଉଳରେ ଗଢ଼ା।
ଆରେ କିଏ? କିଏ ତମେ ମାନେ? ଆରେ କିଏ, କଣ ପାଇଁ ଆସିଛ?
ଆମେ ହେଲୁ ଶୋଷ। ହଉ ଶୋଷ, ପାଣି ପାଖକୁ କାହିଁକି ଦୌଡ଼ି ଦୌଡ଼ି ଆସୁଛୁ?
ଏ ଶୋଷଟା ତୃଷ୍ଣା ମେଣ୍ଟାଇବା ପାଇଁ ପାଣି ପାଖକୁ ଆସିଥାଏ। ତମେ କଣ କହିଯାଉଛ? ମୁଁ ତ ଜମାରୁ ବୁଝିପାରୁନି।
ସେଇ କଥା ତ। ଅଥର ତୃଷ୍ଣା ହେଲେ ସିନା ପାଣିଟି ମେଣ୍ଟେଇ ଦେବୁ ଲୋ। ସେଇଟା ପରେ ହୃଦୟର ତୃଷ୍ଣା। ଏଇ ଯୌବନର ସମାପ୍ତି ପର୍ଯ୍ୟନ୍ତ ଏ ହୃଦୟର ତୃଷ୍ଣା ମେଣ୍ଟିବ କେମିତି?
ତମେ କଣ କହିଯାଉଛ? ମୁଁ ଜମାରୁ ବୁଝିପାରୁନି। ହେଲେ ମୁଁ ନା ମୋ ସଖୀ ସାତଜଣଙ୍କ ସହିତ ଏଠିକୁ ଲୁଚକାଳି ଖେଳିବା ପାଇଁ ଆସିଥିଲି। ହେଲେ ମୋ ସଖୀମାନେ କୁଆଡ଼େ ଚାଲିଗଲେ ଯେ ତାଙ୍କୁ ଆଉ ମୁଁ
ଦେଖିଥିଲି।
ମୋ ସଖୀମାନଙ୍କୁ ତମେ ଦେଖିଛ? ଆରେ କୋଉଠି ଅଛନ୍ତି? ଏ ନୀଚ ଅସଭ୍ୟ! ଯାହା ବଦଳରେ ମୋ ହାତ କାଇଁ ଧରୁଛ? ମୋ ଦେହ ସହିତ ତମ ଦେହ କାଇଁ ମିଶାଉଛ?
ଭଲ ପାଉଛି ଲୋ। ତୋତେ ପ୍ରଥମ ଥର ଦେଖିଲା ବେଳଠୁ ମୁଁ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇସାରିଛି।
କହିଲା କଣ ଭଲ ପାଉଛି? ଏ ଜଙ୍ଗଲ ମଧ୍ୟରେ ଏଇ ଏକୁଟିଆ ଝିଅକୁ ଦେଖି ଏପରି କହିବାକୁ ତମକୁ ଲଜ୍ଜା?
ସେଟା କିଲୋ ପ୍ରେମ ଭାରି ମିଠା ଲୋ। ପାଖକୁ ଟିକେ ଆ।
ଏଇ ନୀଚ ଅସଭ୍ୟ, ତମେ କଣ କହିଯାଉଛ? ଦେଖ, ଦୟାକରି ତମେ ତମ ବାଟରେ ଚାଲିଯାଅ। ଆଉ ମତେ ମୋ ସଖୀମାନଙ୍କ ନିକଟକୁ ଯିବାକୁ ଦିଅ।
ଚାଲିଯିବି ଲୋ। ସେ କଥା କଳକୁ ଅଛି, ପାଖ ନ ଧୋଇ ଚାଲିଯିବି। ନିଶ୍ଚୟ ଚାଲିଯିବି ଲୋ। ଏ ଯିବା ପୂର୍ବରୁ ତୋ ଦେହକୁ ମୋ ଦେହ ସହିତ ଟିକେ ଘଷି ଦେ। ଆ, ପାଖକୁ ଟିକେ ଆ।
ଏ ଅପରିଚିତ ମଣିଷ, ମୁଁ ତମକୁ ଜାଣିକି ଚିହ୍ନିନି। ଆଉ ଗୋଟେ ଅପରିଚୟକୁ ଏପରି କହିପାରୁଛ କେମିତି? ଦେଖ, ତମେ ଭାବନି ଯେ ଜଙ୍ଗଲ ମଧ୍ୟରେ କିଏ ଅଛନ୍ତି ବୋଲି। ତମର ଯଦି ଭଲ ଦୋଷ ଅଛି, ତାହେଲେ ଶବର ପରି ଛାଡ଼ି ତୁମେ ଚାଲିଯାଅ। ଏଠୁ ଯଦି ନ ଯିବ, ତାହେଲେ ବାପା ମୋର ଜାଣିଲେ ତମକୁ ଜୀବନରେ ମାରୁ ମାରୁ ମାରି ଦେବେ।
ହରାମଜାଦି। ହେ ବାବା, ଏ ଛୋଟ ଏମିତି ମାନିବନି।
ନାଇଁ, ନାଇଁ, ମାନିବନି।
ତାକୁ ଟିକେ ଆମ କାର୍ଯ୍ୟରେ ଚାରିଟା, ଚାରିଟା। ଏତେ ସୁନ୍ଦର ଭାବରେ ମୁଁ ତତେ ବୁଝେଇଲି। ମୋ କଥାକୁ ଶୁଣିଲୁ। ବର୍ତ୍ତମାନ ମୁଁ ତତେ କେମିତି ବଳାତ୍କାରୀ ଧରା।
ନାଇଁ ବାବୁ, ତମେ କଣ କହିଯାଉଛ? ଦେଖ, ଦୟାକରି ଏ ଅବଳା ଝିଅକୁ ଏପରି ନୀଚ କାର୍ଯ୍ୟ କରି କଣ ଲାଭ ପାଇବ?
ବଜେଇ ଦିଅ ଶଙ୍ଖ, ଫାଟି ଉଠ ଘଟ, ଭାରତ ହେଇଯାଅ ପାତାଳ ଭୂମିକମ୍ପ।
ଏ ଅପରିଚିତ ଭାଇ, ମୁଁ ତମକୁ ଜାଣିନି କି ଚିହ୍ନିନି। ତଥାପି ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି। ଥରୁଟେ ମୋ ଇଜ୍ଜତ ବଞ୍ଚେଇ ଦେ ଭାଇ। ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର।
ଏଇ ପଶୁ ଶୟତାନ, ତୋ ଭାଇ କଣ ମା ଭଳି ଲାଗିବେ? ତୋ ଲାଇଫ ପରି ନିରୀହ ଝିଅକୁ ତୋ ରକ୍ତ ତୋର ବିଫଳ।
ଆମ ମିଳନ ଦେଖିଲି, ମତେ ଘରେ ହାତ ଦେଲ କେମିତି?
କାଇଁ ମତେ ପୁଣି କାହିଁକି ଅନୁମତି? जहाँ जहाँ पहुँच न सके भगवान, वहाँ पहुँचता है तोफान।
ଭଗବାନ।
ଭାଇ ମାର ସାଲା ବୁଢ଼ାଟା ଅଛି, ଦେଖି ନେବେ।
ମତେ ଦେଖି ନବ? ଠିକ ଅଛି ବେ ଶଳା, ତୁ ବି ଆଜି ପ୍ରସ୍ତୁତ ହେଇଯା, ମୁଁ ବି ଆଜି ତତେ ଦେଖି ନେବି, ହେଇ ନେବେ। ଇ ବୁଆ, ଇ ହରିଆକେ ଦେଖଲାକେ ମୋର୍ 3 ଟଙ୍କା 8 ଆନା ହେଇଗଲା ନା ଆଡ଼େ ବୁଆ। ସେ ଦିଶୁଛେ ହାତୀ ପରା, ମୁଇଁ ଦିଶୁଛେ ଚାଟି ପରା। ଇ ତ ମୋକେ ରଙ୍ଗି ଦେବା ନା ବୁଆ। ଏଟାକେ ମା ଲାଗିଗଲେ, ଇ ମୋକେ ଜିଭଲେ ମାରିଦେବା। ମୋର୍ ଭଞ୍ଜାର କଥା ନାଇଁ ଶୁନଲେ, ମୋର୍ ଭଞ୍ଜା ଜିଭଲେ ମାରିଦେବା। ଆଜି ମୋର୍ ବାଟା ଫାଇନାଲ ନା ବୁଆ। ଖୋଳପଡ଼ା ଗାଁ ମା ମାନେ, ଦେଖ ଗୋ ବୁଆ ମାନେ, ବୁଢ଼ା ମରିଗଲା ବୋଲେ ଆମର ଘରେ ଖବର ଟିକେ ପଠେଇ ଦେବ। ବୋଇଲେ ହଁ, 5 ଲକ୍ଷ ଟଙ୍କା ମିଲବା ରେ ବୁଆ। ଇ ପୁଅକେ ମାରବା ଲାଗି ମକେ 100, 200, 300 ସାଇଜ କରବାକେ ପଡ଼ବା। ଆର୍ ମୋର୍ ଭଞ୍ଜାର ଆଶୀର୍ବାଦ ନେବାକେ ପଡ଼ବା। ଭଞ୍ଜା, ମକେ ଟିକେ ଆଶୀର୍ବାଦ ଦେ ରେ ବାପା।
ମାମା। ଏ ମାମା।
ଏ ପଶୁ ଶୟତାନ, ତୋ ମାମୁଟା ହାତର ମାଡ଼ ଖାଇ ଏ ଜାଗା ଛାଡ଼ି ଚାଲିଗଲା। ଯଦି ତୋର ବିଫଳ ଦଶା ଅଛି, ତୁ ଏ ଜାଗା ଛାଡ଼ି ଚାଲି।
ଅବଶ୍ୟ ହରାମଜାଦା, ଆମ ସାମାନ୍ୟ ବୁଢ଼ାକୁ ମାରିଦେଲେ ବୋଲି ମନେ ମନେ ଏତେ ଖୁସି। ବାଘ ଶିକାର କରୁଛୁ।
ଶିକାର କରୁଛୁ ଯା ବିଖତ। ମା ମୁଣ୍ଡ ଟାଣି ତତେ ବିଷ ଚାଲିଯିବ। ସୋନା ମୁଣ୍ଡ ଅଛି ଜନ୍ତା ହାରି।
ଦେଖିବି କାହା ଦେହରେ କେତେ ଶକ୍ତି ଅଛି। ଯୁଦ୍ଧ କରିବି, ଭଲେ ଚାଲିଯିବି। ବାଘଟା କିଏ?
ଆଉ ହରିଣ।
ଶକ୍ତିର ପ୍ରେରିତା କେତେ? ଆଉ ଏଇ ମୋଟା ମଣିଷ ତମ
ଆରେ ସାଙ୍ଗ। ହଁ। ଆମ ଅପା କୁଆଡ଼େ ଗଲେ ଲୋ, ଏପର୍ଯ୍ୟନ୍ତ ଆସିଲେନି।
ଆରେ ସତରେ ତ।
ହେଲେ ସାଙ୍ଗ।
ହଁ।
ଆରେ ସାଙ୍ଗମାନେ, ଆରେ ସାଙ୍ଗମାନେ, ସେ ଫୁଲକୁ ଭ୍ରମର ନ ଛୁଇଁବା ଆଗରୁ ତମେମାନେ ଯାଇକି ସେ ଫୁଲଟା ତୋଳି ଆଣିଦେଲ। ମୁଁ ସେଇଠି ଅପେକ୍ଷା କରୁଛି।
ତାହେଲେ ଠିକ ଅଛି ଅପା।
ତାହେଲେ ଯାଅ ନା। ଆରେ, କଣ ହେଲା ଲୋ? କାହିଁକି ଏମିତି ଦୌଡ଼ି ଆସିଲା?
ଆରେ ଅପା, ତମେ କହୁଥିଲ ନା, ଆମ ଏଇ ଫୁଲ ଉଦ୍ୟାନକୁ କଳା ଭ୍ରମର ଗୁଡ଼ିକ ଆସିବାକୁ ଲାଗିଲେ।
ହଁ ତ।
ହେଲେ ଜାଣିଛ, ଆଜି ନାଇଁ କି କାଲି ନାଇଁ, ହଠାତ୍ ଆମ ଏ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ଜଣେ ଯୁବକ ପଶି ଆସିଛି।
କଣ କହିଲ? ଏଇ ଆମ ଶବରପଲ୍ଲୀ ଫୁଲ ଉଦ୍ୟାନ ପୁଣି ଜଣେ ଯୁବକ ଆସିଛନ୍ତି?
ହଁ ଲୋ ଅପା।
ଏ, ତୁମେ ଏଇଟା ମିଛ କହୁଛ ନା?
ନାଇଁ ଅପା, ଆମେ ସତ କହୁଛୁ।
ମୁଁ ଜାଣିଛି, ପ୍ରତିଦିନ ଯେପରି ମତେ ଥଟ୍ଟା କର, ଆଜି ମଧ୍ୟ ତୁମେ ସେପରି ଥଟ୍ଟା କହୁଛ ନା?
ଆରେ ଅପା, ତମକୁ ଯଦି ଆମ କଥାରେ ବିଶ୍ୱାସ ହଉନି, ଚାଲୁନା ସେ ଯୁବକକୁ ଦେଖିକି ଆସିବା।
ଠିକ ଅଛି ଲୋ, ଏ କଥା ଯଦି ତୁମେ ସତ କହୁଛ, ତାହେଲେ ଚାଲ, ମତେ ଦେଖିବ ସେ କୋଉଠି ଅଛନ୍ତି।
ଚାଲ ଲୋ, ଚାଲ।
ଚାଲ, ଚାଲ।
ଆରେ, ତମେ ମାନେ କିଏ? ଆଉ କଣ ପାଇଁ ମତେ ନିଦରେ ଉଠାଇଦେଲ, ହଁ?
ପ୍ରଥମେ ତମେ କୁହ, ତମେ କିଏ? ଏଠିକୁ କଣ ପାଇଁ ଆସିଛ?
ଆରେ, ମୁଁ ଯିଏ ଦେଖାନି କାହିଁକି, ତମମାନଙ୍କୁ କଣ ପାଇଁ କହିବି? ତମେ କୁହ, ତମେ ମତେ କଣ ପାଇଁ ନିଦରେ ଉଠେଇ ଦେଇଛ, ହେଲା?
କଣ ପାଇଁ ମାନେ?
ହଁ।
ଆମେ ଫୁଲତୋଡ଼ା ବୁଲି ଆସିଛ ବୋଲି।
ଆଚ୍ଛା।
ମୋ ସାଙ୍ଗ ତମକୁ ଉଠେଇଦେଲି ତମ ପରିଚୟ ଜାଣିବା ପାଇଁ।
ମୋ ପରିଚୟ ପାଇଁ?
ହଁ।
ଆରେ, ତମେ ମାନେ ତମ ଚେହେରାକୁ କେବେ ଆଇନାରେ ଦେଖିଛ?
ନା ନା, ଦେଖିନି।
ସେଥିପାଇଁ ତ ପରିଚୟ ମାଗିବା ଚାଲି ଆସିଛ। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ, ହେଲା?
ତମେ ତ ପରିଚୟ ଦେଇପାରିବନି?
ଜମାରୁ ନୁହଁ।
ମା। ଆରେ ସାଙ୍ଗମାନେ, ମତେ ଲାଗୁଛି ସିଏ ଆମେ ସମସ୍ତେ ଅଛି ବୋଲି ଲାଜ କରୁছে ମଧ୍ୟ, ସେଥିପାଇଁ ତାଙ୍କ ପରିଚୟ ଦେଉନୁ। ତମେ ସେଇଠି ଅପେକ୍ଷା କରିଥାଅ, ମୁଁ ଏକୁଟିଆ ତାଙ୍କ ପରିଚୟ ପଚାରିକି ଆସୁଛି। ଆରେ ସେଇଠି ଅପେକ୍ଷା କର ନା।
ଭଲ ପାଇବାକୁ ତତେ ଯଦି ମନ ବୁଝେ ନା। ପ୍ରେମ କରିବାକୁ ତତେ ଯଦି ମନ ନାହିଁ ଜମା, ଜମା। ଯେମିତି ହେଲେ ଏଠି ଯିବାକୁ ପଡ଼ିବ, ବୁଝିପାରିଲ? ଭଲ ପାଇବାକୁ ତତେ ଯଦି ମନ ବୁଝେ ନା। ପ୍ରେମ କରିବାକୁ ତତେ ଯଦି ମନ ନାହିଁ, ମନ ନାହିଁ, ମନ ନାହିଁ ଜମା।
ଏ ରସିକ! ହଁ, ତମେ କହୁଛି ପରା।
ଆରେ, କଣ କହିଲା, କଣ କହିଲା? ଏ ରସିକ! ଆରେ, ମୋ ନାମ ରସ ଫସ କିଛି ନୁହଁ।
ତାହେଲେ କଣ ମ?
ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ।
ନାଁଟା ମଧ୍ୟ କେତେ ସୁନ୍ଦର ହେଇଛି ମ।
ସୁନ୍ଦର ହବନି? ଚେହେରା ଯେତେବେଳେ ଏତେ ସୁନ୍ଦର ହେଇଛି, ନାଁଟା କଣ ସୁନ୍ଦର ହେଇଥାନ୍ତା, ବୁଝିପାରିଲ? ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ।
ଏ, ରସିକ! ଆରେ, ତମ ଥଟ୍ଟା ତମ ମୁଣ୍ଡ କଣ ମୁଣ୍ଡ ଖରାପ ଅଛି ନା? ଆରେ କହିବି ପରା, ମୋ ନାମ ରସିକ ବୋଲି। କଣ ପାଇଁ ବାର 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 ଡାକୁଛ? ମୋ ନାଁଟା ହେଉଛି ଚନ୍ଦ୍ରକାନ୍ତ, ବୁଝିଲ? ଆଉ ଏଇଟା ଲେଖିକି ରଖ। ଆଉ ଥରେ ଯଦି ଡାକିଛ, ଦେଖିବ ମୋର ଅସଲି ରୂପଟା।
କଣ ଦେଖିବ?
କଣ ଦେଖେଇବି କହିବି?
ଦେଖଉନୁ।
ଦେଖେଇଦେବି।
ଦେଖେଇ ଦଉନୁ।
ନାଇଁ, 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 ଆଜି ଦେଖେଇବି, ଆଉ କେବେ ଦେଖେଇବି, ହେଲା?
ନାଇଁ, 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 ଆଜି ଦେଖେଇ ଦଉନୁ।
ଆରେ କହିବି ପରା, ଦେଖେଇ ପାରିବି, ଯାଅ।
ଦେଖେଇ ଦଉନୁ। ଆରେ ରସିକ! ଏ ମା, ୟାଙ୍କର କଣ ହେଇଗଲା ମା? ଏବେ କଣ ପଡ଼ିଗଲେ? ଡାକିବାକୁ ପଡ଼ିବ। ଏ ରସିକ! ଏ ମା!
ଆରେ, ତମକୁ କେତେ ଥର କହିବି? ନାଇଁ, ନାଇଁ, କେତେ ଥର କହିବି ମୋ ନାମ ରସିକ ବୋଲି? କଣ ପାଇଁ ବାର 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 ଏ ଜାତିକା, ଏ ଜାତିକା? ଏ ପାଠ ଗୋଟେ ଦେଇଦେବି, ଏକାଥରକେ ସେ ଯିବ, ବୁଝିପାରିଲ? ମା ଜେ ଜଣେ ଏ ରସିକ ପରେ।
ଆରେ ରସିକ, ଧର ମୋ ହାତ।
କୋଳରେ ବସିକି ଗେହ୍ଲା କରିବି।
ନିଅ ମା।
ଏଇ, ହାତଟାକୁ କାଟିକି ନେଇଯିବି, ବୁଝିପାରିଲ?
ଏ ମା, ଖାଲି ହାତରେ କାଟିକି ନେଇଯିବ?
ହଁ।
ହେଲେ ହାତରେ ନେଲେ ବା କଣ କରିବ ଯେ?
ଆଚ୍ଛା।
ପୁରା ଶରୀରକୁ ନେଇଯାଉନୁ।
ଦରକାର ନାହିଁ ତମ ଶରୀର, ଯାଅ।
ମୋ ଶରୀର ତମକୁ ଦରକାର ନାହିଁ?
ଜମାରୁ ନୁହଁ।
ଆସ ମୋ ପାଶ, ଆସ ମୋ ପାଶ। ଭଲ ପାଉଛି। ଭଲ ପାଉଛି କହୁଛି ସତ। ଆସ ମୋ ଅଛି।
ତମର ପୁଣି ଜରୁରୀ କାର୍ଯ୍ୟ? କଣ ସେ ଜରୁରୀ କାର୍ଯ୍ୟଟା?
ଏଇଟା ତମ ପାଇଁ। ସେ ଜରୁରୀ କାର୍ଯ୍ୟଟା ଏଇଆ କି ଯେ ମୁଁ ନା ଜଣେ ଯୁବକ ଭଲ ପାଏ।
କଣ? ତମେ?
ପ୍ରେମ କରେ।
ଆଚ୍ଛା।
ଭଲ ପାଏ।
ହଁ, ସେଇଠି କଣଟା ହେଇଗଲା?
ମୁଁ କାହିଁ ଜାଣୁନି।
ହଁ।
ମୁଁ ପରା ତାଙ୍କୁ କଥା ଦେଇଥିଲି।
କଣ କଥା ଦେଇଥିଲ?
ସେଇ ଅପେକ୍ଷା କରିବା ପାଇଁ।
କୋଉଠି?
ସେଇ ନଈ କୂଳରେ, ସେଇ ଆମ୍ବ ବୃକ୍ଷ ତଳେ।
ଆଚ୍ଛା।
ଅପେକ୍ଷା କରିଥିବା ପାଇଁ।
ଅପେକ୍ଷା
କରିଥିଲି। ଏପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଯାଇନି। ଯେ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା ଏପର୍ଯ୍ୟନ୍ତ ସେଇ ନଈ କୂଳରେ, ସେଇ ଆମ୍ବ ବୃକ୍ଷ ତଳେ ଅପେକ୍ଷା କରିଥିବେ ଯେ, କରିଥିବେ ଯେ, କରିଥିବେ ଯେ,
କରିଥିବ।
ଏପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଯାଇନି।
ଯାଇନ।
ଏବେ ଯଦି ମୁଁ ତାଙ୍କ ପାଖକୁ ଯିବି, ସେ କଣ ମତେ ଏମିତି ଛାଡ଼ିଦେବେ?
ନାଇଁ, ଜମାରୁ ଛାଡ଼ିବ।
କଣ କରିବେ?
କେଜାଣି ରେ ବାପା।
ସେଥିପାଇଁ ତ ମତେ କାନ୍ଦ ମାଡୁଛି।
ହଁ। ଆରେ ବନ୍ଦ ତମ ସେ କୁମ୍ଭୀର କାନ୍ଦଟା। ଆରେ ଏ ରାକ୍ଷୀ, ହେଲେ ମତେ ତ କାହିଁ ବିଶ୍ୱାସ ଲାଗୁନି।
ତମର ବିଶ୍ୱାସ ଲାଗୁନା ଲାଗୁ? ମୋର କଣ ଯାଉଛି?
ଆଚ୍ଛା।
ମୁଁ ପ୍ରକୃତରେ ଭଲ ପାଉଛି। ପ୍ରେମ କରୁଛି। ଜମାରୁ ଭୟ କରିବିନି।
ଭୟ କରିବନି?
ନା।
କଣ କରିବ?
ତାଙ୍କ ପାଖକୁ ଯିବି।
ତମେ ତା ପାଖକୁ ଯିବ? ଆଚ୍ଛା, ଆଉ ତାପରେ କଣ କରିବ?
ହାତରେ ହାତ ରଖିବି।
ଆରେ ବାପରେ, ହାତରେ ହାତ ପୁଣି ରଖିବ? ଆଉ ତାପରେ କଣ କରିବ କୁହ, କୁହ।
ତାପରେ କଣ?
ହଁ, ତାପରେ?
ତାପରେ?
ହଁ।
ଛାତିରେ ଛାତି ମିଶେଇବି।
ଏ ବୋଉଲୋ, କହିଲା କଣ ନା ଛାତିରେ ପୁଣି ଛାତିକୁ ମିଶେଇବ। ଆଉ ତାପରେ କଣ କରିବ କୁହ, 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 କୁହ।
ତାପରେ କଣ କରିବି, ଏ କଥା କଣ ତମକୁ ଜଣା ନା?
ଆରେ ଜାଣିନି ବୋଲି ତ ପଚାରୁଛି। ଶୀଘ୍ର କୁହ ମ, ଧୈର୍ଯ୍ୟ ଧରି ହଉନି।
ଧୈର୍ଯ୍ୟ ଧରି ହଉନି?
ହଁ।
ତାପରେ?
କଣ?
ତାପରେ ନା।
ହଁ।
ତାପରେ?
ଆରେ କୁହ।
ଓଠରେ ଓଠ ମିଶାଇବି।
କଣ କହିଲ? ଓଠରେ ଓଠ ମିଶେଇବ? ସେଇଟା ପୁଣି ମୋ ଥାଉ। ଆରେ ରାକ୍ଷୀ, ଓଠରେ ଓଠ ମିଶୁଛି।
କାହିଁକି ମତେ ମାରିଲ? ଆଉ କୋଉ ଅଧିକାର ମତେ ମାରିଦେଲ?
କାହିଁକି ମାରିଲି? ଆଉ କୋଉ ଅଧିକାରରେ ମାରିଲି କହିବି?
କାହିଁକି?
ଭଲ ପାଇବା ଅଧିକାର।
ମାନେ?
ପ୍ରେମ କରିବା ଅଧିକାର। ମାନେ ମୁଁ ନା ତମକୁ ମା।
ତମେ? ମତେ?
ଏ ରାକ୍ଷୀ, ଭଲ ପାଉଛି।
ଏ ମା!
ଆରେ କଣ ହେଲା? କଣ ପାଇଁ ହସୁଛ?
ତମେ ମତେ ଭଲ ପାଅ?
ହଁ।
ପାଗଲି ହେଇଗଲା।
ସେଇ ପ୍ରଥମ ଦେଖାରୁ।
ସେ ପ୍ରଥମ ଦେଖାରୁ ତମେ ମତେ ଭଲ ପାଅ?
ହଁ ଲୋ ରାକ୍ଷୀ, କଣ ହେଲା?
ମୁଁ ଜାଣିଥିଲି।
ହଁ।
ମୁଁ ଜାଣିଥିଲି ତମେ ମତେ ଭଲ ପାଅ ବୋଲି।
ଆଚ୍ଛା।
ସେଥିପାଇଁ ତ ମୁଁ ଚାଲିଯିବା ବାଟରେ ପୁଣି ଥରେ ତମ ପାଖକୁ ଫେରି ଆସିଲି ମୁଁ।
ସତରେ ଏ ରାକ୍ଷୀ, ଆରେ ମୁଁ ମଧ୍ୟ ତମକୁ ସେଇଟା ନା ପ୍ରେମ ପରୀକ୍ଷା କରିଥିଲି। ଆଉ ଆଜି ତମ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ମୁଁ ତମକୁ ମୋ ନିଜର କରିବା ପାଇଁ ମୁଁ ଭାବି ସାରିଛି। ହଁ।
ସତରେ?
ସତରେ।
ସତରେ ତମେ ଏ କଥା ଶୁଣିକି ନା ଆଜି ମତେ ଭାରି ଖୁସି ଲାଗୁଛି।
ଲାଗିବନି?
ହେଲେ ଜାଣିଛ?
କଣ?
ଗୋଟେ କଥା।
ହଁ।
ମୁଁ ସବୁ ଯାହା କହୁଥିଲି ନା, ମୋ ଭଲ ପାଇବା, ମୋ ପ୍ରେମିକା, ସେଇ ନଈ କୂଳ ଆମ୍ବ ବୃକ୍ଷ।
ହଁ ପ୍ରିୟା।
ସେ ତାରା ଗୁଡାକ ଦେଖୁଛ ନା?
ହଁ।
ସେ ତାରା ମଧ୍ୟରେ ତମ ନାଁଟା ଲେଖିଦେଇ ସାରିଛି।
ଆଚ୍ଛା।
ଏ ହୃଦୟରେ ମଧ୍ୟ ତମ ନାଁଟା ଲେଖିଦେଇ ସାରିଛି।
ସତରେ?
ଏ ସାଥୀ।
ହଁ ପ୍ରିୟା।
ସେ ଜହ୍ନରେ ଲେଖିଛି ତମରି ନାଁ।
ହାତ ଧରି ବାଟ ଚାଲୁଥିବ।
ଟିକେ ଭଲ ପାଉଥିବ। ଏମିତି ରଖିବ ଜୀବନ ସଦା, ଏମିତି ରଖିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ, ଛୁଁଥିବ। ଜହ୍ନରେ ଲେଖିଛି ନାଁ, ତାରାରେ।
ଏ ସେନାପତି, ମୋରି ଘରେ ରହି, ମୋରି ରାଜ୍ୟ ଖାଇ ସେଠାରେ ମୋ ଛୁଆର ସର୍ବନାଶ କରିବାକୁ କରୁଛୁ। ତୋର ଦିନେ